ମୟୂରଭଞ୍ଜ ଜିଲ୍ଲା ଉପରୁ ଟଳୁଛି ବିପଦ, କମୁଛି ସୁବର୍ଣ୍ଣରେଖା ନଦୀ ଜଳସ୍ତର। ଗତକାଲି ବିଳମ୍ବିତ ରାତିଠାରୁ ଜଳସ୍ତର କ୍ରମଶଃ ହ୍ରାସ ହେବାରେ ଲାଗିଛି। ସାରସକଣା ବ୍ଲକ ନେଦ ଏବଂ ବେଢ଼ାପାଳ ପଞ୍ଚାୟତର ତଳିଆ ଅଞ୍ଚଳରୁ ଛାଡୁଛି ବଢ଼ି ପାଣି। ରାସଗୋବିନ୍ଦପୁରର ତିନିଟି ଗାଁରେ ମଧ୍ୟ ସ୍ଥିତି ସୁଧୁରୁଛି। ସ୍ଥାନାନ୍ତର କରାଯାଇଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଦେବା ସହିତ ଫ୍ରି କିଚେନର ମଧ୍ୟ ବ୍ୟବସ୍ଥା କରାଯାଇଛି। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପୂର୍ବରୁ ମଧ୍ୟ ଆମ ସହିତ ସତ୍ୟଜିତ ଯୋଡ଼ି ହୋଇଥିଲେ, ଗ୍ରାଉଣ୍ଡରୁ ଅଧିକ ସୂଚନା ଦେଉଥିଲେ। ସତ୍ୟଜିତ, ଆଉ କ'ଣ ଅଧିକ ସୂଚନା ରହୁଛି ଗ୍ରାଉଣ୍ଡରୁ?
Superfast news coverage power by Airtel. ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ବଡ଼ ଆଶ୍ୱସ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁ ଦେଖନ୍ତୁ, ଯେଭଳି ଭାବେ ଆଶା କରାଯାଉଥିଲା ବନ୍ୟାର ପ୍ରକୋପ ରହିବ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ, ମାତ୍ର ସେଇ ବିପଦ ଏବେ ଟଳିଯାଇଛି ବୋଲି ଆମେ କହିପାରିବା। ଦେଖନ୍ତୁ, ପ୍ରଥମେ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ବୁଢ଼ାବଳଙ୍ଗ ଜଳସ୍ତର କମିଥିଲା ଏବଂ ଏବେ ଆମେ କହିବା ସୁବର୍ଣ୍ଣରେଖାର ଯେଉଁ ବନ୍ୟା ଆଶଙ୍କା କରାଯାଉଥିଲା, ସୁବର୍ଣ୍ଣରେଖାରେ ମଧ୍ୟ ଏବେ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ଜାମଶୋଳା ଘାଟ ଯେଉଁଠିକି ସୁବର୍ଣ୍ଣରେଖାର ଜଳସ୍ତର ଗତକାଲି ବିପଦ ସଂକେତ ଉପରେ 3 ମିଟର ଉପରେ ପ୍ରବାହିତ ହେଉଥିଲା, ଆଜି ତାହା ବିପଦ ସଂକେତ ତଳକୁ ଚାଲି ଆସିଛି। ନିଶ୍ଚିତ ଭାଇ କହିପାରିବା ଆମେ ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ବଡ଼ ଆଶ୍ୱସ୍ତି କହିପାରିବା, ଯେହେତୁ କି ମୟୂରଭଞ୍ଜ ଜିଲ୍ଲାରେ ବନ୍ୟାର ଏବେ ଆଶ୍ୱସ୍ତି ମିଳିଛି ଲୋକଙ୍କୁ। କାହିଁକିନା ଦେଖନ୍ତୁ, ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲା ଯେହେତୁ ସୁବର୍ଣ୍ଣରେଖାରେ ଯଦି ବନ୍ୟା ଆସିଥାନ୍ତା, ତେବେ ମୟୂରଭଞ୍ଜ ଜିଲ୍ଲାର ଦୁଇଟି ବ୍ଲକ ସାରସକଣା ଆଉ ରାସଗୋବିନ୍ଦପୁର, ଏଇ ଦୁଇଟି ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଥାନ୍ତା। ତେବେ ସାରସକଣା ବ୍ଲକର ଯେଉଁ ନେଦା ଓ ବେଢ଼ାପାଳ ଯେଉଁ ପଞ୍ଚାୟତ ରହିଛି, ସେ ଦୁଇଟି ପଞ୍ଚାୟତର ତଳିଆ ଅଞ୍ଚଳ ଜଳମଗ୍ନ ହୋଇସାରିଥିଲା। ତେବେ ଧୀରେ ଧୀରେ ସେଇ ଅଞ୍ଚଳରୁ ପାଣି ତଳକୁ ଖସୁଛି ଏବଂ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଆଶ୍ୱସ୍ତି ଦେଖାଦେଇଛି, କାହିଁକିନା ଯେହେତୁ କି ଆମେ କହିପାରିବା ଯେ ବନ୍ୟା ଏକ ପ୍ରକାର ବିପଦ ଟଳି ଯାଇଛି।
ଅନେକ ଜାଗାରୁ ଏକଥା ବି ସୂଚନା ମିଳୁଛି, ଅନେକ ଲୋକ ଏବେ ବି ଅଛନ୍ତି ଯେଉଁମାନେ କଚ୍ଚା ଘରେ ବସବାସ କରୁଛନ୍ତି, ସେମାନେ ସ୍ଥାନ ଛାଡ଼ି ଯିବାକୁ ଚାହୁଁନାହାନ୍ତି, ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିବା ଖବର ବି ସାମ୍ନାକୁ ଆସୁଛି। କିନ୍ତୁ 48 ଘଣ୍ଟା ଭିତରେ ବା ଗତକାଲି ମଧ୍ୟ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା, ଯେଉଁ ଜାଗାରେ କାନ୍ଥ ଭୁଶୁଡ଼ି ଜଣଙ୍କର ପ୍ରାଣହାନି ଘଟିଛି, ଦୁଇ ଜଣଙ୍କର ପ୍ରାଣହାନି ଘଟିଥିବା ଖବର ସାମ୍ନାକୁ ଆସିଥିଲା। ଗଣମାଧ୍ୟମ ଖବର ଉପରେ ଔପଚାରିକ ଭାବରେ କୌଣସି ପ୍ରତିକ୍ରିୟା ଜିଲ୍ଲା ପ୍ରଶାସନ ରଖୁଛି କି, ଏବଂ ଏବେ କୌଣସି ଅଞ୍ଚଳ ଅଛି କି ଯେଉଁ ଜାଗାରେ ଲୋକ କଚ୍ଚା ଘରେ ରହିଛନ୍ତି ବିପଦ ସଂକୁଳ ଅବସ୍ଥାରେ?
ଦେଖନ୍ତୁ ପ୍ରବୀଣ, ଆମେ କହିବା ମୟୂରଭଞ୍ଜ ଜିଲ୍ଲାରେ କାନ୍ଥ ପଡ଼ି ମୃତ୍ୟୁ ଘଟଣା ସଂଖ୍ୟା 4ରେ ପହଞ୍ଚିଛି। ପ୍ରଥମ ଦିନ ଯେତେବେଳେ ଆମେ କହିବା, ପ୍ରଥମ ଦିନ ଯେତେବେଳେ ଲଘୁଚାପ ଅବପାତର ରୂପ ନେଲା, ସେହି ସମୟରେ ବିଷୋଇ ଅଞ୍ଚଳରେ ଘରର କାନ୍ଥ ପଡ଼ି 2 ଜଣ ନାବାଳିକାଙ୍କର ମୃତ୍ୟୁ ଘଟିଥିଲା। ଗତକାଲି ମଧ୍ୟ ଆମେ କହିପାରିବା ଯେ ଓଦା ହୋଇ କାନ୍ଥ ରହିଥିଲା, ସେ କାନ୍ଥ ପଡ଼ି, କଚା ଘରର କାନ୍ଥ ପଡ଼ି ବାରିପଦା ପୌର ଅଞ୍ଚଳର 22 ନମ୍ବର ୱାର୍ଡ଼ରେ ଜଣେ ନାବାଳିକାର ମଧ୍ୟ ମୃତ୍ୟୁ ଘଟିଛି। ସେହିଭଳି କପ୍ତିପଦା ଅଞ୍ଚଳରେ ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଛି, କାନ୍ଥ ପଡ଼ି ମୃତ୍ୟୁ ଘଟିଛି। ଏଇଭଳି 4 ଜଣଙ୍କର ମୃତ୍ୟୁ ପ୍ରଶାସନ ପକ୍ଷରୁ ସ୍ପଷ୍ଟି କରାଯାଇଛି। ତେବେ ଆମେ କହିପାରିବା ଯେଉଁ କଞ୍ଚା ଘର ସବୁ ରହିଛି, ଯାହାକି ପ୍ରବଳରୁ ଅତି ପ୍ରବଳ ବର୍ଷା ଫଳରେ ତାହା ଦୁର୍ବଳ ହୋଇପଡ଼ିଛି ଏବଂ ପରବର୍ତ୍ତୀ ସମୟରେ ତାହା ଗଡ଼ି ପଡ଼ୁଛି ଏବଂ ଲୋକମାନେ ଶୋଇଥିବା ଅବସ୍ଥାରେ ଏଭଳି କାନ୍ଥ ପଡ଼ିବାରୁ ଲୋକମାନଙ୍କର ମୃତ୍ୟୁ ଘଟୁଛି। ନିଶ୍ଚିତ ଭାବେ
ଲୋକ ଆହୁରି ସଚେତନ ହେବାର ଆବଶ୍ୟକତା ରହୁଛି, କାରଣ ଅନେକ ଜାଗାରେ ବନ୍ୟା ସ୍ଥିତି ଏବେ ବି ରହିଛି, ଲୋକ ଏବେ ବି ବିପଦ ସଂକୁଳ ଅବସ୍ଥାରେ ଯେହେତୁ ଅଛନ୍ତି, ପ୍ରଶାସନ ତରଫରୁ ଉଦ୍ୟମ କରାଯାଉଛି ଲୋକଙ୍କୁ ସୁରକ୍ଷିତ ଅଣାଯିବା ପାଇଁ। ତାରି ଭିତରେ ଲୋକଙ୍କର ମଧ୍ୟ ଦାୟିତ୍ୱ ରହୁଛି ସେମାନେ କେମିତି ନିଜକୁ ସୁରକ୍ଷିତ ରଖିବେ ଏବଂ ପ୍ରଶାସନର ସୂଚନା ମାନିବେ। ଅନେକ ଅନେକ ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଥିଲେ।